ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଚାଲନ୍ତୁ କିଛି ବହି ପଢ଼ିବା। ବନ୍ଧୁଗଣ, ଆଜିକାଲି ଏ ୟୁଟ୍ୟୁବ୍, ଟିଭି, ନ୍ୟୁଜ୍ ପେପର ଜମାନାରେ ବହି ପଢ଼ିବା ପ୍ରାୟତଃ ଲୋକ ଭୁଲି ଯାଇଛନ୍ତି। କେହି ହେଲେ ବହି ପଢ଼ୁନାହାନ୍ତି। କିନ୍ତୁ ବହି ପଢ଼ିବା ଆଜିକାଲି ଜୀବନରେ ଆମର ଗୋଟିଏ ନିତ୍ୟଦିନ ଅଭ୍ୟାସ ହେବା ଦରକାର। ଆପଣମାନେ ଏଲନ୍ ମସ୍କକୁ ଜାଣିଥିବେ, ଯିଏକି ବର୍ତ୍ତମାନ ପୃଥିବୀର ସବୁଠୁ ଧନୀ ବ୍ୟକ୍ତି ଭାବରେ ଜଣାଶୁଣା। ସେ ବିଶ୍ୱର ଏକ ନମ୍ବର ଧନୀ। ଥରେ ତାଙ୍କର ମାଆଙ୍କୁ ସମ୍ବାଦପତ୍ର ବାଲା ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ, ତାଙ୍କ ମାଆଙ୍କୁ ପଚରାଗଲା ଯେ କିଭଳି ତୁମର ପୁତ୍ର ଏତେ ସଫଳ ହୋଇପାରିଛି, ବିଭିନ୍ନ ପ୍ରକାର ପରିସ୍ଥିତି ସହିତ କିପରି ଖାପ ଖୁଆଇ ନେଉଛି, କିଭଳି ଭାବରେ ବଡ଼ ବଡ଼ ଡିସିସନ୍ ନେଇପାରୁଛି? ତ ତାଙ୍କର ମା କହିଲେ ଯେ ତାଙ୍କର ପୁଅ ବହୁତ ବଡ଼ ବଡ଼ ଲୋକଙ୍କ ମଧ୍ୟରେ ବଡ଼ ହୋଇଛି, ବଢ଼ିଛି। ତ ସେମାନେ ଆଶ୍ଚର୍ଯ୍ୟ ହେଲେ, ତ କେଉଁ ବଡ଼ ବଡ଼ ଲୋକ ମଧ୍ୟରେ ତୁମ ପୁଅ ବଢ଼ିଛି? ତ ସେ କହିଲେ ସେ Albert Einstein, George Bernard Shaw, Mahatma Gandhi, George Washington, ଏଇଭଳି ଭାବର ବଡ଼ ବଡ଼ ମହାପୁରୁଷଙ୍କ ସାଙ୍ଗରେ ସେ ବଢ଼ିଛି। ସେମାନେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ବନ୍ଧୁଗଣ। ସେମାନେ କହିଲେ, ଜର୍ଜ ୱାସିଂଟନ୍, ଆବ୍ରାହମ ଲିଙ୍କନ ଏମାନେ ତ ମରିବାର ବହୁତ ବର୍ଷ ହୋଇଗଲାଣି, ତୁମ୍ଭ ପୁତ୍ର ତ ଏବେ ଜନ୍ମ ହୋଇଛି, ସେ ତାଙ୍କ ସହିତ କିପରି ବଡ଼ ହେଲା? ତାଙ୍କ ମା ହସିଲେ, କହିଲେ, ମୋର ପୁତ୍ର ଏଲନ୍ ମସ୍କ ଯେତେବେଳେ 7 ବର୍ଷର ଥିଲା, ମୁଁ ତାକୁ ସବୁ ମହାପୁରୁଷଙ୍କର ବହି ପଢ଼ିବା ପାଇଁ ଦେଇଛି। ସେ 7 ବର୍ଷ ବୟସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହି ପଢ଼େ। ଆଜି ପର୍ଯ୍ୟନ୍ତ ସେ ପାଖାପାଖି 500 ବା ହଜାରରେ ବହି ପଢ଼ି ସାରିଲାଣି। ତ ବନ୍ଧୁଗଣ, ଆମ୍ଭେ ଯେଉଁ ମଣିଷଙ୍କ ମାନଙ୍କ ମଧ୍ୟରେ ବଞ୍ଚେ, ଆଭରେଜ ହିସାବରେ ଆପଣ ଯଦି 10 ଜଣଙ୍କ ବ୍ୟକ୍ତିଙ୍କ ମଧ୍ୟରେ ଆପଣଙ୍କର ସମୟ ବିତାଉଛନ୍ତି, ତାଙ୍କ ମଧ୍ୟରୁ ଉପର ଯେଉଁ 5 ଜଣ ଅଛନ୍ତି, ନମ୍ବର 1 ଠାରୁ ଧରି ନମ୍ବର 5 ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିଙ୍କ ସହିତ ପ୍ରାୟ ଅଧିକା ମିଳାମିଶା କରନ୍ତି, ଆପଣ ସେଇ ବ୍ୟକ୍ତିମାନଙ୍କ ଭଳି ହୋଇଯାଆନ୍ତି। ଆପଣ ଯଦି 5 ଜଣ ଭଲ ଲୋକଙ୍କ ସହିତ ମିଳାମିଶା କରୁଥିବେ, ପ୍ରାୟ ସମୟ ବିତାଉଥିବେ, ତାଙ୍କର ଯାହା ବୁଦ୍ଧି ଥିବ, ତାଙ୍କର ଯାହା ଜ୍ଞାନ ଥିବ, ତାହା ଧୀରେ ଧୀରେ ଆପଣଙ୍କ ମଧ୍ୟକୁ ଆସିଯିବ। ସେଇଭଳି କିନ୍ତୁ ତାହା ତ ବହୁତ କଷ୍ଟ, କାରଣ ଆପଣ ଯଦି ଗୋଟିଏ ସାଧାରଣ ବ୍ୟକ୍ତି, ଯେପରିକି ମୋ ଭଳି, ଆପଣଙ୍କ ଭଳି ଯେଉଁମାନେ ସାଧାରଣ ବ୍ୟକ୍ତି, ନିଜର ଜଳ ପରିବାର ମଧ୍ୟରେ ରହୁଛେ, ପ୍ରତିଦିନ ନର୍ମାଲ କାମ କରୁଛେ, ନର୍ମାଲ କାର୍ଯ୍ୟ କରୁଛେ, ତ ମହାପୁରୁଷମାନଙ୍କ ମଧ୍ୟରେ ବଞ୍ଚିବା ତ ବହୁତ ମୁସ୍କିଲ। ତେଣୁ ଏକମାତ୍ର ଉପାୟ ହେଉଛି ସେଇ ମହାପୁରୁଷମାନେ ଯେଉଁ ବହି ଲେଖିଛନ୍ତି, ଧରନ୍ତୁ ଆପଣ ବିଲ୍ ଗେଟ୍ସଙ୍କ ସାଙ୍ଗରେ ମିଶିକି ରହିବାକୁ ଚାହାନ୍ତି ବା ଆପଣଙ୍କ ଇଚ୍ଛା ଯେ ମୁଁ ବିଲ୍ ଗେଟ୍ସଙ୍କର ଯାହା ଜ୍ଞାନ ଅଛି ତାହାକୁ ମୋତେ ମିଳିଯାଉ, ତ ଆପଣ ବିଲ୍ ଗେଟ୍ସଙ୍କର ଗୋଟେ ବହି ପଢ଼ିପାରିବେ। ତ ସେଇମାନେ ତାଙ୍କ ବହି ମଧ୍ୟରେ ତାଙ୍କର ଚିନ୍ତାଧାରା ବ୍ୟକ୍ତ କରିଥାନ୍ତି। ସେଇ ଚିନ୍ତାକୁ ହିଁ ଆପଣ ପଢ଼ିବେ, ତାହା ଧୀରେ ଧୀରେ ଆପଣ ଆକ୍ୱାୟାର କରିଦେବେ। ତାହା ସେଇ ସବୁ ଚିନ୍ତାଧାରା ଆପଣଙ୍କ ମଧ୍ୟରେ ଧୀରେ ଧୀରେ ମଧ୍ୟ ଡେଭଲପ୍ କରିବ। ତେଣୁ ବନ୍ଧୁଗଣ, ଆଜିଠାରୁ ହିଁ ଆପଣ କିଛି ନା କିଛି ବହି ପଢ଼ିବା ଆରମ୍ଭ କରନ୍ତୁ, ଯେପରିକି ମୋଟିଭେସନାଲ୍ ବହି ହେଉ ବା ମହାପୁରୁଷମାନଙ୍କ ଜୀବନୀ ହେଉ, ତ ଆପଣଙ୍କ ଜୀବନରେ ନିଶ୍ଚିତ ଉନ୍ନତି ହେବ, ସଫଳତା ଆସିବ। ଆପଣଙ୍କର ପାଖରେ ଯଦି ସମୟ ନାହିଁ, ଆଜିକାଲି ମଧ୍ୟ ବହୁତ ଅଡ଼ିଓ ବୁକ୍ ଆଭେଲେବୁଲ୍ ହେଲାଣି। ଯେପରିକି ଅଡ଼ିଓ ବୁକ୍ ମାନେ ଆପଣଙ୍କର ସେଇ ବହିକୁ ଜଣେ ପଢ଼ିଛି, ଆପଣ ତାକୁ ମଧ୍ୟ କାନରେ ଶୁଣିବେ। ଯେପରିକି ଆପଣ କୌଣସି କାରରେ ଯାଉଛନ୍ତି ଅଫିସକୁ ବା ଆପଣଙ୍କର ମାର୍କେଟ ଯାଉଛନ୍ତି ଚାଲି ଚାଲି, ସେଇ ସମୟକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବଂ ବନ୍ଧୁଗଣ, ଦେଖିବେ ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ ନିଶ୍ଚିତ ଆପଣଙ୍କର ଚିନ୍ତାଧାରାର ପରିବର୍ତ୍ତନ ହେବ। କାରଣ ଯାହା ଆପଣ ଶୁଣନ୍ତି, ଯାହା ଆପଣ ଦେଖନ୍ତି, ଆପଣ ଧୀରେ ଧୀରେ ସେଭଳି ହୋଇଯାଆନ୍ତି, ଯାହା ଆପଣ ପଢ଼ନ୍ତି। ତେଣୁ ଆପଣ ଶୁଣନ୍ତୁ ବା ପଢ଼ନ୍ତୁ ବା ଦେଖନ୍ତୁ, ସବୁବେଳେ ଭଲ କଥା ହିଁ ପଢ଼ନ୍ତୁ, ଭଲ କଥା ହିଁ ଦେଖନ୍ତୁ, ଭଲ କଥା ହିଁ ଶୁଣନ୍ତୁ। ଯାହା ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ଼ ଆପଣ ଦେଖିଥିବେ, ସେ ଜଣେ ଏମିତି ପାଟି ବନ୍ଦ କରିଛି, ଜଣେ କାନ ବନ୍ଦ କରିଛି, ଜଣେ ଆଖି ବନ୍ଦ କରିଛି। ତ ଏଇ ତିନୋଟି ଜିନିଷ, ଏଇ ତିନୋଟି ଇନ୍ଦ୍ରିୟକୁ ଯଦି ଆପଣ ଆଖି, ପାଟି ଏବଂ କାନ, ଏଇଗୁଡ଼ିକ ହେଉଛି ଜ୍ଞାନର ଇନ୍ଦ୍ରିୟ। ଏଇ ତିନୋଟି ଇନ୍ଦ୍ରିୟକୁ ଯଦି ଆପଣ ଠିକ୍ ଭାବରେ ବ୍ୟବହାର କରିବେ ବନ୍ଧୁଗଣ, ତେବେ ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି କରିବେ। ସମୟ ଲାଗିବ, ହତାଶ ହେବେ ନାହିଁ, ସବୁ ଜିନିଷ ଧୀରେ ଧୀରେ ହେବ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।